ବାଙ୍କି ସହରାଞ୍ଚଳବାସୀଙ୍କ ପାଇଁ ବସ୍ଷ୍ଟାଣ୍ଡ ପାଲଟିଛି ସାତ ସପନ। ବାଙ୍କି ମୁଖ୍ୟ ସହରକୁ ଆସୁଥିବା ଯାତ୍ରୀ ଓ କଲେଜ ଛାତ୍ରଛାତ୍ରୀ ବସ୍ଷ୍ଟାଣ୍ଡ ନଥିବା ଯୋଗୁଁ କିଏ କେଉଁ ଦୋକାନ ବାରଣ୍ଡାରେ ବସ୍କୁ ଅପେକ୍ଷା କରୁଛି ତ ଆଉ କିଏ ବସ୍ରେ ଯିବା ପାଇଁ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛି। ଅନ୍ୟପଟେ ବସ୍ଷ୍ଟାଣ୍ଡ ନଥିବା ଯୋଗୁଁ ରାସ୍ତା ଉପରେ ଗାଡ଼ି ରଖି ଯାତ୍ରୀ ଉଠାଉଛନ୍ତି ବସ୍ ମାଲିକ। ତେବେ ପୂର୍ବ ସରକାରଙ୍କ ଅମଳରେ 2014 ମସିହାରେ ବାଙ୍କି ଶିଶୁଆଠାରେ ଏକ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଫଳକ ଉନ୍ମୋଚିତ ହୋଇଥିଲା। ସେବେଠାରୁ ଅଦ୍ୟାବଧି ବାଙ୍କିବାସୀଙ୍କ ପାଇଁ ବସ୍ଷ୍ଟାଣ୍ଡ ସାତ ସପନ ପାଲଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମର ବସଷ୍ଟାଣ୍ଡ ଏଠି ଗୋଟେ ବାଙ୍କିରେ ନାହିଁ, ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ ବୋଲିକା ଲୋକମାନେ ବା ହୁଅନ୍ତୁ ବା ପର୍ଯ୍ୟଟକମାନେ ହୁଅନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଠିକାର ସ୍ଥାନୀୟ ବିଧାୟକଙ୍କର ଗୋଟେ ଫଳକ, ସ୍ଥାୟୀ ଫଳକ ସତ୍ତ୍ୱେ ଆମେ ଛୋଟବେଳୁ ସୁଦ୍ଧା ଏପର୍ଯ୍ୟନ୍ତ ହେଲାଣି, ମୋତେ 28 ବର୍ଷ ହେଲାଣି, ବସଷ୍ଟାଣ୍ଡରେ ଏପର୍ଯ୍ୟନ୍ତ ଗୋଟେ ବି ନାମ ନିଶାନା ନାହିଁ। ଯେଉଁ ଫଳରେ କି ଆମର ମା ଚର୍ଚ୍ଚିକା ମନ୍ଦିରକୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, 5ଟା ପରେ ବାଙ୍କିଠୁ ଅନ୍ୟ କୌଣସି ସ୍ଥାନକୁ କୌଣସି ବସ୍ ନାହିଁ ଏବଂ ବସ୍ ପାଇଁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
ଆଜ୍ଞା, ଆମେ ଛୋଟବେଳୁ ଦେଖି ଯାଉଛୁ ବାଙ୍କିରେ ଗୋଟେ ବସଷ୍ଟାଣ୍ଡ ନାହିଁ। ଦ୍ୱିତୀୟ କଥା, ଫଳକ ଖାଲି ମରା ହେଉଛି, କିନ୍ତୁ ବସଷ୍ଟାଣ୍ଡର କିଛି ଇଏ ହେଉନି। କିନ୍ତୁ ଆମେ ଛୋଟ ଲୋକ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗରିବ ଲୋକ ବି ନିଜେ ଆସିକି ଚାଲିକି ବସଷ୍ଟାଣ୍ଡ ପାଇଁ ବହୁତ ଅପେକ୍ଷା, ଏଠି ସେଠି ଅପେକ୍ଷା କରୁଛନ୍ତି। ବାଙ୍କି ଏନ୍ଏସିରେ ବହୁତ ଜାଗା ଅଛି, ଯେଉଁଟାକି ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ଏତିକି ତ କହିବା କଥା, ବସଷ୍ଟାଣ୍ଡଟା ହେଲେ ସମସ୍ତେ ଉପକୃତ ହୁଅନ୍ତେ, ବାଙ୍କି ଜନସାଧାରଣ ଉପକୃତ ହୁଅନ୍ତେ, ବାଙ୍କି ଏନ୍ଏସି ଉପକୃତ ହୁଅନ୍ତା, ସବୁ କିଛି ହୁଅନ୍ତା। କିନ୍ତୁ ବସଷ୍ଟାଣ୍ଡ ହେଇପାରୁନି ଆଜି ପର୍ଯ୍ୟନ୍ତ, କ'ଣ ପାଇଁ, ଏଇଟା ଆମେ ଶୁଣିବାକୁ ଚାହୁଁ।
ସେପଟେ ବାଙ୍କି ଗସ୍ତରେ ଆସିଥିଲେ ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍। ଶିଶୁଆରେ ସ୍ଥାନୀୟ ତହସିଲ ବିଭାଗର କର୍ମଚାରୀଙ୍କୁ ଧରି ପୂର୍ବରୁ ଥିବା ବସ୍ଷ୍ଟାଣ୍ଡର ଜାଗା ବୁଲି ଦେଖିଥିଲେ। ସେଥିରୁ କିଛି ଜାଗା ପିଏଚଡି ବିଭାଗ ହାତକୁ ଚାଲିଯାଇଛି। ତାଙ୍କୁ ଯେତିକି ପରିମାଣର ଜାଗା ଆବଶ୍ୟକ ରହୁଛି, ସେହି ପରିମାଣରେ ଜାଗା ଚିହ୍ନଟ କରିଦେବାରେ ବିଫଳ। ସେପଟେ ଆସିଥିବା ଅଧିକାରୀ କହିଛନ୍ତି, ଅତି କମରେ 1 ଏକରରୁ 1.5 ଏକର ଜାଗା ଏକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆବଶ୍ୟକତା ରହିଛି।
ବସଷ୍ଟାଣ୍ଡ ଆଜ୍ଞା, ଆମର ବାଙ୍କି ଲୋକଙ୍କର ବେଶୀ ସମସ୍ୟା ବସଷ୍ଟାଣ୍ଡ। ଯାତ୍ରୀମାନେ ଆସିଲା ଆସିକି ସେ ଆମର କେଉଁଠି ରହିବାକୁ ଅସୁବିଧା ହେଉଛି, ଯାତ୍ରୀ ନିବାସ ବି ନାହିଁ। ବସଷ୍ଟାଣ୍ଡ ଆଜ୍ଞା, ମାର୍କେଟ ଯେଉଁଠି ରହିଛି, ବସଷ୍ଟାଣ୍ଡଟା ରହିବା ଦରକାର। କାହିଁକି ନା ଏଠି ସବୁ ଆମର ଗୋଦାମ, ଦୋକାନ ବଜାର ରହିଲା। ଯଦି ଆମେ ବାହାରେ କେଉଁଠି ବସଷ୍ଟାଣ୍ଡ କରିବା, ତାକୁ ଏଠୁ ଗୋଟେ ଲୋକ ଗାଁ ଗହଳିରୁ ଯଦି ଆସିବେ ଚାଉଳ କୁଇଣ୍ଟାଲଟେ ନେବାକୁ, ସିଏ ଏଠୁ ଅଟୋ ଭଡ଼ା ଆଜ୍ଞା 200 300 ଟଙ୍କା କରିକି ନେବେ। ସିଏ କାହିଁକି ତାଙ୍କ ଗାଁ ନ କରି କାହିଁକି ଆମ ମାର୍କେଟ ଆସିବେ?
ବସଷ୍ଟାଣ୍ଡ ତ ଫଳକରେ ରହିଯାଇଛି ଆଜି ପର୍ଯ୍ୟନ୍ତ, ଦୀର୍ଘ 10 ବର୍ଷ ହେଲା ଫଳକ ଲାଗି ରହିଛି। ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା, ସେ ସ୍ଥାନରେ ବର୍ତ୍ତମାନ ଲୋକ ଡମ୍ପିଂ ୟାର୍ଡ଼ କରି ବାଲି ଆଉ ଚିପ୍ସ ଗଦେଇକିନା ସେ ତାଙ୍କର ଲାଭାନ୍ୱିତ ହେଉଛନ୍ତି। ବାଙ୍କିରେ ନିହାତି ଗୋଟିଏ ବସଷ୍ଟାଣ୍ଡ ଦରକାର, ଯାହା ନିର୍ଦ୍ଦିଷ୍ଟ ସ୍ଥାନ ହେଲା। ଇଚ୍ଛା ଶକ୍ତିର ଅଭାବ ରହୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 11 ବର୍ଷର ସ୍ୱପ୍ନ ରହିଗଲା ଫଳକରେ। କେବେ ଦେଖିବେ ବାଙ୍କିବାସୀ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ? କଟକ ଜିଲ୍ଲା ବାଙ୍କି ବଜାର ପରିସରରୁ ଅଶୋକ କୁମାର ରଣା, MBC TV.